ଚୋରା ଦେଶୀ ମହୁଲି ପ୍ରସ୍ତୁତିକାରୀଙ୍କ ଉପରେ ଶନିଦଶା ପଡ଼ିଛି। ମହୁଲି ପୋଚ ନଷ୍ଟ ସମୟରେ ତା ଭିତରୁ କ'ଣ ବାହାରିଲା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ନିର୍ଭୟରେ ବର୍ଷ ବର୍ଷ ଧରି ଜଙ୍ଗଲ, ନଦୀ, ନାଳ, ପୋଖରୀ ଓ ଘର ଭିତରେ ଦେଶୀ ମହୁଲି ତିଆରି କରି ମାର୍କେଟରେ ଚୋରା ବିକ୍ରି ହେଉଥିଲା। ବିଜେଡି ଶାସନ ସମୟରେ ଧରପଗଡ଼ ଧର୍ମକୁ ଆଖିଠାର ଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ସରକାର ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସାରା ରାଜ୍ୟରେ ମହୁଲି ପ୍ରସ୍ତୁତିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ। କେନ୍ଦୁଝର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଶୀ ମହୁଲି ମଦ ପ୍ରସ୍ତୁତିକାରୀଙ୍କ ଉପରେ ଚଢ଼ାଉ କରି ଟ୍ରିପ୍ ଟ୍ରିପ୍ ମହୁଲ ପୋଚ ନଷ୍ଟ କରିବା ସହିତ ଶହ ଶହ ମହୁଲି ଜବତ କରି ପ୍ରସ୍ତୁତିକାରୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ପକ୍ଷରୁ ଚୋରା ମଦ ରୋକିବା ପାଇଁ ଲଗାତାର ଚଢ଼ାଉ ଜାରି ରଖିଛନ୍ତି। ପାଟଣା ପୋଲିସ ପକ୍ଷରୁ ଥାନା ଅନ୍ତର୍ଗତ ଶଙ୍ଖୁଆ ଗ୍ରାମରେ ଦେଶୀ ଚୋରା ମଦ ଭାଟି ଉପରେ ଚଢ଼ାଉ କରାଯାଇଛି। ପାଟଣା ଥାନା ଏଏସ୍ଆଇ ଲକ୍ଷ୍ମଣ ମାଝୀ, ଏଏସ୍ଆଇ ପଞ୍ଚମୀ ମହାନ୍ତ ଓ ସାହାରପଡ଼ା ଫାଣ୍ଡି ଅଧିକାରୀ ଭବାନୀ ଶଙ୍କର ବାଦୀ ପ୍ରମୁଖ ସହିତ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ ସମୟରେ 2500 କେଜି ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯିବା ସହ 50 ଲିଟର ମହୁଲି ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍। ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରନ୍ତୁ। ପ୍ରତିଦିନ ନିଜ ନିଜ ଅଞ୍ଚଳର ନୂଆ ନୂଆ ଖବର ପାଆନ୍ତୁ।